ଆଉ ଟିକେ, ଆଉ ଟିକେ ତଳକୁ, ଆଉ ହାଇଲେ ଜଲି ଜଲି, ଏ ଜଲି, ଇଆଡ଼େ ଆଲୋ। ଏ ଟୁନା ମାଇପ, ଏ ଟୁନା ମାଇପ ଜଲି, କାନରେ କଣ ବିଣ୍ଡା ମାରିଛୁ? ନାଇଁ ନାଇଁ, ଆମକୁ ଘୁଟୁଣା ଖୁଆକୁ ଡାକିଛୁ ନା ବିଲ ବାଳେ ବୁଲିବାକୁ? ଇମା, ସିଆଡ଼େ କୁଆଡ଼େ ଯାଉଥିଲେ?
ହେଲୋ ଝିଅ।
ଜଲି।
ଜୁଇଁକି ଡାକେଲ।
ଆଁ?
ଜୁଇଁକି ଡାକେ।
ଜୁଇଁକି କୋଉଠି ଶୋଇଥିବ? ଏ ସାହୁକାରେ, ଆମ ଜୁଇଁ କୋଉଠି ଶୋଇଛନ୍ତି ବା? ଡାକିଲେ ଶୁଭିବ? ଯାଉଛି ମୁଁ ଡାକିବାକୁ। ଏ ଜୁଇଁ, ଇଏ ମା କେତେ ଲୋ। ଗୋଟେ କଥାରେ ନାଇଁ, ଅଁର ଗଛରେ ଚଅଁର ଭୁଇଁ, ଘଇତାର ଭାଇ ଗୋଟିଏ ନାଇଁ, ଗାଁ ଯାକ ସବୁ ଦିଅର ମୁହିଁ। ଏ ଜୁଇଁ, ଇଏ ବାପା ମା, ଏ ଆଉ ଥରେ ଡାକି ଗିଲ, ମତେ ହେଲେ ଭଲ ଲାଗୁଛି। ଏ ଜୁଇଁ ଗିଅ ଡାକିଲା। ଏ କୁଆଡେ ଗଲ ତୁ? କୁଆଡେ ଆଇଛୁ ପାଲା ଦେଖିବାକୁ?
ଆରେ ଏ ଏଠି କଣ କରୁଛୁ?
ଆଇଲା ଝିଅ, ଉଠା ଯା ଜୁଇଁକି।
ଜୁଇଁରେ ଉଠେଇବି ଗିଲ?
କଣ କରୁଛୁ ରେ ଏଠି? କଣ ହେଲା? ଆରେ ଏ ତୋତେ ଭୋକ କରୁଥିଲା ପରା।
କଣ ହେଲା? ହଁ। ହଁ, ଭୋକ କରୁଥିଲା।
ଆଉ 2 ଘଣ୍ଟା ନାଇକିରି ତାଙ୍କେ ଆ ଘରେ ତା ଘରେ ବୁଲୁଛନ୍ତି।
ତ ମୁଁ କଣ କହିବି ସାହୁକାରେ, ମୁଁ ଏଇଠି ବୋଉ ବୋଉ ନିଦ ଲାଗିଗଲା, ଶୋଇ ପଡ଼ିଲି।
ଓହୋ, ଶୋଇପଡ଼ିଲୁ। ହଁ।
ସେଟା ମୁଁ ଖୋଜିଲି ଖୋଜିଲି ଦେଖିଲି ତମେ ତ ଆଉନ, କଣ ପାଇଁ ବୋଲିକିରି ମୁଁ ଟିକେ ଆଖିଟା ପକେଇଦେଲି ଆଉ।
ହଁ। ଆଖି ପକେଇଦେଲୁ।
ହଁ।
ତାଙ୍କେ ଆଇକିରି ବିଲରେ ବୁଲୁଛନ୍ତି।
କାଇଁ କୁଆଡ଼େ ଗଲେ?
ତା ଦେଖୁ ଚା ଆଡ଼େ ବୁଲେ।
ହଁ, ଏ ସାହୁକାରେ, ଏଇଟା ଗୋଟେ ଭଦ୍ର ସମାଜ ମଧ୍ୟରେ ମୋ କନ୍ୟାକୁ ଟେକୁଛି ଦେଖୁଥିଏ।
ଏ ଏ କଣ ରେ ତା?
କଣ ହେଲା?
କଣ ତାଙ୍କ ତଳ ଆଡ଼ୁ କଣ ଟେକୁଛୁ?
ଏ
ତୋ ତଳ ଆଡ଼ୁ କଣ ଟେକୁଛୁ?
ଆମ ମାଇନାର ତଳ ଆଡ଼ରୁ ଦେଖିଲେ ଆଗେ ଚିହ୍ନି ପାରିବି।
କେମିତି?
ଆମ ମାଇନାର ଗୁଡ଼ରେ ମୁତିଥିଲି
କି ତ ତାକୁ କୋଉଠି ଜାଗା ମିଳିଲାନି କି?
ଥିଲା। ଏ ଆମର
ହଁ, ଆଉ ତାଙ୍କ ଗୋଡ଼ରେ ମୁତିବାକୁ ଥିଲା।
ମୁଁ କଣ କହୁଥିଲି ବେଲେ, ଆମର ମାଇନାର ଗୁଡ଼ରେ ମୁଦି ପାଞ୍ଚୁଲି ଦେଇଥିଲି।
ହଁ। ହଁ। ଓ, ମୁଦି ପାଞ୍ଚ ଦେଇଥିଲୁ କିରେ?
ହଁ, ସେ ହଁ, ସେଟା ଆମର ନାହିଁ।
ସେ ମୁଦି ପାଞ୍ଚ ସେ ତମର ନାହିଁ।
ହଁ, ମୁଦି ପାଞ୍ଚୁଲି ପିନ୍ଧି ନଥି, ସେଟା ଆମର ନାହିଁ।
ହଁ, ସେ ତା ତାଙ୍କେ ବିଲକୁ ଆଇଛନ୍ତି ଘୁଟଣା ଧରି, କାଦ ମାଟିରେ ଲାଗିଯିବ ବୋଲି କାଢ଼ିକି ରଖିଦେଇଛନ୍ତି।
ହଁ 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 ହଁ। ଏ ତଳ ଆଡ଼ୁ ଦେଖିଲେ ଆମର ନାହିଁ, ଉପର ଆଡ଼ୁ ଦେଖିଲେ ଆମର ରେ।
ଚିହ୍ନି କିଛି ନା ନ ଚିହ୍ନିଲେ ମୋ ମୁହଁ କୁହ ନା।
ନିଜ ମାଇନା ଚିହ୍ନି ପାରୁନୁ।
ପରମାଇକିନା ବୋଲେ ଲାଳୁଆ ବଡରିକିଆ, ଲାଳୁଆ ବଡରିକିଆ ନାଇଁ।
ନାଇଁ ନାଇଁ, ନିଜ ମାଇକି ନାଣକୁ ଚିହ୍ନି ପାରୁନ, ଆଉ କାହାକୁ ଚିହ୍ନିବ?
ତମକୁ ଦେଖିଲେ ଆଗେ ଚିହ୍ନି। ଆଉ
ନାଇଁ, କିନ୍ତି ଚିହ୍ନିବ? ବଡ ଇଆର ହେଡି ଉଠବା ଆଗରୁ ଉଠେ। 12 ମାଇକିନା ତ କରିବ, ରାତି 4ଟାରେ ଉଠିକି ପଦାରେ ବୁଲିବାର କଣ ଦରକାର କି?
ଜଟା ଗୋଟେ ଦଉଥିଲ।
ଫୁଲ ତୋଳୁଛ, ଆମ ଘରକୁ ଆଉନି। ମାଇକିନା ଯାକୁ ଚିହ୍ନି ପାରୁନ
ମୁଁ ଦେଖୁଛି ନା ଆଉ ତମର କେତେଟା ଟେଟ୍।
କି ଆମେ ସବୁ
ଆଉ ଶଳା ଅଣ୍ଡ୍ରାକୁ ଦିନ 4ଟା ହେଲାଣି। ଅରେ ପିଲା, ତୋ ମାଇନା ତୋତେ କେତେବେଳୁ ଖାଇବାକୁ ଦଉଛି କତି ଦିନରେ?
ମତେ 8ଟା ବେଳୁ ଦେଇ ଦଉଛି।
8ଟା ବେଳୁ।
ସୁଧାର କହୁଥିଲେ, ସୁଧାର କହୁଛି 8ଟା ବେଳୁ।
ଦେଖ, 8ଟା ବେଳୁ ଖାଇବାକୁ ଦଉଛି
କଣ କହିଲେ? 8ଟା ବେଳକୁ। ହେଇଠି ହେଇଠି କଥାରେ ନାଇଁ, ସାଉ ସୁଆଗି ଆମ୍ବୁଲ ମାଗି 8ଟା ବେଳକୁ ଦଉଛି। ହେଲେ ସିନ୍ତିଆ ଜିନିଷ ତମେ ଧରିଥିବ, ନହେଲେ କୋ ବେଧେଇ ତମକୁ 8ଟା ବେଳକୁ ଦବ?
କହିଲ। ଏ ଶଳା 8ଟା ବେଳୁ ଖାଇବାକୁ ଆଣିଥିଲା, ସିଏ ଖାଇବାକୁ ଖାଉଛି।
କିଏ? ହଁ, ଯୋଗି
ଶଳା ଏବେ 4ଟା ହେଲାଣି, ତମକୁ କଣ ଲାଗୁଛି ନା ନାଇଁ ଲୋ?
କହିଲେ କାଲି ଯୋଉ ଘଟଣା ଧରି ଆଇଲ, ତମେ କିସ କହିଥିଲ?
କଣ?
ଗାଁ ପାଖରେ ନାଟ ଲାଗିବ, ଆଉ ଟିକେ ଲେଟ୍ ଆଇବ ବେଳକୁ ଆମେ ସବୁ ଶୋଇ ପଡୁଥିଲୁ।
ହଁ, ଭଲ ଲେଖା। ଶଳା ଇଆଡ଼େ ପେଟ ରାମ ରାମ ହେଲାଣି, ତମେ ସିଆଡ଼େ
ତମେ କେତେ ଥର କଲ୍ କଲେ କିସ ହବ? ଆମେ ତ ଫୋନ ଯା ମୁଣ୍ଡ ତଳେ ରଖି ଶୋଇ ପଡୁଥିଲୁ।
ମୁଁ ଲଗଉଥିଲି, ତତେ ଲାଗୁନଥିଲା,
ତମେ ଠିକ ଜାଗା ଲଗେଇଲେ ତ ଲାଗିବ।
ରିଙ୍ଗ ହଉଥିଲା।
ବଳା ଲଗେଇଲେ ଲାଗୁଛି, ତମେ ଲଗେଇଲେ ଆଗେ ଲାଗୁନି କିନ୍ତି?
ହେଲେ ଏତେ ହେଲା କିସ କରୁଥିଲ ହେଲା?
ଏତ ବୋଇଲେ ସବୁ ତ ସରିଲା।
ହଁ ହଁ ହଁ
ଆଜି ପୁରା କଟିବିଟିରେ ଘରେ ଆମେ ଚଳିକି ଆଇଛୁ।
ହଁ ହଁ ହଁ।
ରନ୍ଧା ହେଇନି ଯେ ପୁରା ମନ୍ଦିରେ ପୁରା ମାଡଳ ଝଗଡା ହେଇକି ଆଇଛୁ। ଆଉ ଥରେ କଷ୍ଟ କଷ୍ଟ ହେଲୁ, ରାନ୍ଧିକି ଧରି ଆଇଲୁ।
ଓହୋ, ତମେ କଣ ଆଣିଛ?
କଣ ଆଣିଛ ବୋଲେ, ପଟା ଉପରେ ନାଉଥିଲା, ଅଧା ହବ ଯାଇଥିଲା, ଭାଲୁଗୁଆ ଶାଗ ତୁଳ କରି ଆଣିଛ।
ହଁ ହଁ, ଭାଲୁକୁ ଶାଗ ଖରଡ଼ା କହିଲେ
ଇଆଡ଼େ ଇଆଡ଼େ, ଆମେ ଏଇଠି ନାଇଁ,
ମାଇ ଆଗେ ଧାଉଁଛନ୍ତି କଣ ମ?
ଏଇଠି ନାଇଁ, ଏଇଠି ପିଲା ନାଇଁ।
ର
ଆରେ ଏଇ ଏଇ,
ହେଲା।
କଣ ହେଲା ରେ?
ଅଞ୍ଜଲି
କଣ ହେଲା ରେ?
କହୁଛି, ମୁଁ କହିଲି କଣ ଖାଇବାକୁ ଆଣିଛ ବେଲେ ହଉଛି ପଟା ଉପରେ ନାଉଥିଲ, ଅଧା ହବ ଯାଉଥିଲା, ଭାଲୁକ ପକେଇକି ଶାଗ କରଡ଼ା କରିକି ଆଣିଛନ୍ତି।
ହଁ। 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 ତତେ ସେମିତି କହିଲେ? ଏଇ ଶୁଣ, ଏଇ ଶୁଣ ଶୁଣ।
କଣ?
ଶୁଣେ ରେ, ପଟା ପରେ ଥାରେ ପଟା ପରେ ଲାଉ ଫଡ଼ାଟି ଥିଲା।
ହଁ, କଣ କହିଲା ସାହୁକାରେ?
ହଁ ହଁ,
ଆଉ
ଆଉ ଟିକେ ଟିକେ
ଲାଉ ଲାଉ ଲାଉ
ଆଉ ଏତିକି ଏତିକି ଆମର ଯାଇଥିଲା।
ଲମ୍ବା ଯାକ।
ଅଧବ ମୁଗ ଯାଇଥିଲା।
ଓ ମୁଗ ଯାଏ କାଲି ରାତିର ବଳକାଟା।
ହଁ ହଁ,
ନରେନ୍ଦ୍ରପୁର।
ଓହୋ, ସେ ଯାକ ବଳକା ହେଇଥିଲା, ଅଧା ହବ ଯାଇଥିଲା।
ବଳକା ହେଇଥିଲା। ଯାଇ।
ଆଉ ମୁଁ ଯାଉଥିଲି
ମୁଁ ଶୁଭୁନି କାଲା।
ହଇ ଏ ସାହୁକାରେ, ତମକୁ ମୁଁ ତାଙ୍କୁ ଯୋଉ ଦିନ ନାଟୁ ଛାଡ଼ିଲି ତମକୁ ବାରମ୍ବାର ମନା କଲି ନା ନାଇଁ? 24 ତାରିଖ ଦିନ ରାତିରେ କହିଲି ସବୁ ଯାହା କରି ସିନା ମୋ ଘଇତ ଢୋଲ ପାଖରେ କେବେ ହେଲେ ବସେଇବନି। ମୋ ଘଇତ ଢୋଲ ପାଖରେ ବସେଇ ବସେଇ ତାଙ୍କ କାନୁ ତାଡ଼କା କରିଦେଲଣି। ହଁ, ମୋ ଘରକୁ ଗଲେ ଯଦି ତାଙ୍କୁ ନ ଶୁଭିବ, ତମ ଘରୁ ତମକୁ ଆ କେସ୍ କରି ଯାଇକିରି।
ଆଉ ଗୋଟେ କାମ କରନୁ, କେସ୍ କାହିଁ କରୁ, ସେ ହଳଟାକୁ ଧରିକି ପଳେଇ ଯା।
ଶାଗ ତୋଳିବାକୁ ଯାଇଥିଲା ଶାଗ ତୋଳିବାକୁ।
ଶାଗ ତଳେ ହେଳି ଟୁବୁକି ଯାଇଥିଲା ଆଜିଲେ ଝିଅ କାଇଁ ୟାର ଛାଡ଼ତି କାଇଁ କାଇଁ ଉଠୁଥିଲେ କାଇଁ ହେଲେ ଝିଅ ଜୁଆର କରତି ଜୋଇଁକି ଜୁଆର କରିଦେ ଶାଗ ତଳେ। ଆଉ କେବେ ଆଉ ଆଇଓ ତମେ ସିନ୍ ଯଦି ମାରିବ ବୋଲେ ମୋ ପିଲା ନୂଆ ନୂଆ ହେଇକି ଆଇଛି ବାଜୁ ବାଜୁ ବାଜିଲା ବେଲେ।
ଶଳା କି ନାଇଁ ନାଇଁ ନାଇଁ, ମୁଁ ଟିକେ କହିବାର ଟିକେ ସୁଯୋଗ ଦେ। କିନ୍ତି ଲୁଉଥିଲେ ବେଲେ ଇନ୍ତି ନୁହେଁ ବୋଲି କହିଲେ।
ଆଉ ସିନ୍ ତ ଲୁଉଥିଲା ଆଉ କେନ୍ କହିବ
ଓହୋ, ଶାଗ ଇନ୍ତି ତୋଳା ହଉଥିଲା। ଶଳା ଶାଗ ଓ କି ଘିଅ ବେ?
ଗୁଆ ଘିଅ।
ଓ ଗୁଆ ଘିଅ ପକେଇକିରି ଶାଗ ଖରଡ଼ା କରିକି ଆସିଛ।
ଡାଡି।
ମୁଁ ବାଟଟା ନଧରିଲେ ମୋ ପାବାର ଆଉନି ରେ। ନାଇଁ ନାଇଁ, ବେତ ନ ଧରିଲେ ପୁଣି ପାବାର ଆଇବନି। ହୁଁ, ତାକେ କେମିତି ମରିଯାଉ, ମୁଁ ଆଉ ଗୋଟେ ଅଣ୍ଡରା କରିବି ବୋଲି।
ନାଇଁ ତମେ ମନ
ନାଇଁ ନାଇଁ, ମୁଁ କେମିତି ଆଉ ଗୋଟେ ଅଣ୍ଡରା କରିବି ବୋଲଛି।
ଏ ମା ତମେ ପଡ଼ିଲେ ମୋ ଘର ସଂସାର ଭାସିଯିବ। ଏ ପୁଡା ଖାଇ ଯୋଗୁ ବୋଲେ ଭଡା ଖାଇ ଆମ୍ବ ପୁଆର ଭେଟେଇ ଏ ଭଞ୍ଜା ଘଇତା କରେଇ ହେଲେ ଜୋଟେଇ ହେଲେ ଛାତ ପକେଇ ହେଲେ ତୁଲା ବାନ୍ଧି
ରଲ ଉପରକୁ ଆଉଛୁ କଣ?
ଭାଗ ହୁଅ ନାହିଁ।
ହେଲେ ଉପରକୁ କଣ ପାଇଲେ?
ତମେ ଦି ଜଣ ଏକାଠି ଜଣେ ରୁହ।
ନାଇଁ ନାଇଁ, ହେଇଠି ହେଇଠି ଲାଇ ନାଇଁ
ତମେ
ନାଇଁ, କଣ ହେଲା? ତମେ ଏମିତି ହଉଛଲେ? ଏଇ ଏଇ, ତୁ କଣ ପାଇଁ ଭାବୁଛୁ?
ତୁ କା ଭଡା ଖାଇଲୁ ତୋର ସାନିଲ ତୋର ସରିଲା, ତୁ କା ଭଡା ଖାଇଲୁ
ସରିଗଲା ଲାଗିଲେ ତୋର ସରିଗଲା। ହେଁ, ନାଇଁ ନାଇଁ, ପିଲାମାନଙ୍କୁ ମୁଁ ଯେତେ ତିଆରି ତୁ ଉପରେ
ଖର୍ଚ୍ଚ ହେଲୋ।
ଥାଉଲ ଥାଉଲେ, ସେ କଣ ଢୁଲ ଗିଲେ ବଡରାଇ
ହୁଡ଼ାରେ ପେଲ ଦିଅ।
ନଖ ଘଷୁଛି। ଆଉ ଟିକେ, ଆଉ ଟିକେ ତଳକୁ, ଆଉ ନାଇଁ ନାଇଁ, ମାରିଦିଏଲ ମାରିଦେଲେ। ବଡ ଗିଆ ଖରା ବଳଟାରେ ସବୁ ନାଟ ଲଗେଇ ଝଗଡା ଲଗଉଛି। ହେଁ, ନାଇଁ ନାଇଁ, ଦେଖାଯାଉ ନିଆଯାଉ, ସବୁ ମାଡ଼ଳ ଲଗଉଛୁ କଣ ପାଇଁ?
ହ୍ୟାଲୋ,
ଭୋକ ହଉନି, ଖାଇବନି ଆମେ।
ପ୍ରୋବ୍ଲେମ ଖାଇଲା ସବୁବେଳେ ଚାର୍ଜ ସରିଲା ବେଟି।
ରେ କାଇଁ ସେ।
ତ ଭାଇ କୁଆଡେ ଯାଇଛି ଆଜି? ଡାକତେ ଟିକେ। ଏ ମଉସା ମତେ ଦେଲ ଯେ ମୋ ଦିନ ସାରା ଖାଇଲା
ହ୍ୟାଲୋ
ମଦ ବିକିବୁ କଣ ହେଲା କି?
ନାଇଁ ଲୋ ମାମା, ଆ ପାଖରେ ରହିନି, ଏ ସବୁବେଳେ ଖାଲି କୁଟୁଛି।
ଅଣ୍ଡ୍ରା ଦେଖିବୁ କିଏ
ହ୍ୟାଲୋ
ଏ ଆଜ୍ଞା
ହ୍ୟାଲୋ,
ତମର ଭଲ
ଏ ବୋଉ କାହାକୁ ନ ଦେଇ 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 ଆମ ପାରେ ଶୁଣ୍ଡିଅର କରିଦେଲ ଯେ ଏ ବଡେଇକେ ଯେତେବେଳେ ନାହିଁ ମତେ ସେତେବେଳେ କୁଟିଲା।
ଆରେ ମଦନା,
ଗୋଟେ କାମ କରୁନୁ, ଫେବିକୁଇ ଆଣିବୁ, ଆଖରେ ମାରିକି ନଗେଇଦବୁ, ଆଉ କେତେବେଳେ ହେଲା ଉଠିବନି।
ଆରେ କୁଆଲା କୁଆଲା, ତାକୁ ଧରିଆ ଦି ମଦନ, ତାକୁ ଧରିଆ।
ଏ ବାପା ମା ମଦନ, ଏ ବାପା ମଦନ, ଆଜି ଆତି କେତେ ଦେହଟା ଶୁଖିଗଲା ଆଖତରେ, ଚିନ୍ତା କରୁଛି ନା କଣ?
ଆଜି ଆଉ ଆଜି ଅଣଝୁଳ କରାହେଇଯିବ।
କିଏ?
ପିଠି ଫଟେଇ ଦି।
କାହାର ଫଟେଇବା? ଏଇ
ଜିନିଷ କଣ ଧରୁଛୁ ବେ?
ଆଇଲେ।
ହଇଲ ଏ ମୁଁ ଟିକେ ଡାଉଟ ଲାଗୁଛି, ତମେ ଏକାନି ଆସିଥିଲ?
ଇଆଡ଼େ ଆସିଲେ, ପଳେଇ ଆସ।
ହଲେ ଏ ଏଡା ତି ଏଡା ଏଡା।
ମତେ
ତୁ ଇଆଡ଼ା ଥିଲ। ଏଇଟା କିଏ ହେଲା?
କଣ ବା ସେଇଟା ତମ କଲେଜ ଯିଏ ଛାଡ଼ିଟା ଏଇଠି ITI କରିଛି।
IT କରୁଛି, IT କରୁଛି।
ହଁ,
ହଇଲ ଏ ଏଇଟା କିଏ ହେଲା?
ମିଲି ମିଲି। ହଁ।
ଏ ମାଲ।
ଆନା ଲିଲି।
ଲିଲି।
ହଁ।
ଏଇଟା କିଏ ହେଲା?
ତା ନା ବର୍ଷା।
ବର୍ଷା।
ହଁ, ଏମା ବର୍ଷାକୁ ତମେ ଚିହ୍ନିନ?
ହଁ, ଆମ ଘରର ବୋଉ ପିଲାଟା।
ଭୋଜିକି ଯାଇଥିଲ ପରା। ଆଉ କଣ ଆଉ?
ଏଇଟା କିଏ ହେଲା?
କା ନା ନା।
ଏଇଟା।
ଇଏ ଏମା ଲକ୍ଷ୍ମୀ ଦେ, ଆମେ ଡାକୁଛୁ ଗେଲାରେ ଲକ୍ଷ୍ମୀ ଲକ୍ଷ୍ମୀ ବୋଲି।
ହଁ,
ହେଇନି କି ସେ ସିନ୍ଧି?
ଲକ୍ଷ୍ମୀ ବୋଲି। ହଁ, ହେଇଛି ହେଇଛି।
ହେଇଛି ନା? ଏ ଥାଉ ବା।
ସେଇଟା କିଏ ହେଲା?
ଆ ନା କୁରି।
କୁରି।
କୁରି, ହଁ, କୁରି ଆମର ସୁଧାର ବୋଉ ପିଲାଟା ଆଜ୍ଞା।
ହଁ, ଆଉ ଏଇଟା କିଏ ହେଲା?
ଆଉ ଆନା ଉଷା।
ଏ କାଳି।
ଆନା ଉଷା।
ହଁ,
ତମେ ନା ଯା କେମିତି ଭୁଲି ଯାଉଛ ବା?
ଆଶାଳା ମୁଁ ଏତେ ଦିନ ହେଲା, ଏତେ ଦିନ।
ଆଉ ରହିଲା ତ ତା ନା ତ ଉଷା, ମୋ ନା ତ କୁସୁମ। ଆଉ କାଢି।
ହଁ,
ଆନା ଉଷା ଇଏ କାହାକୁ କେବେ କରୁନି ନିରାଶା ଯାଅ।
ନା ନା, ଆମ କିଏ ହେଲେ କାହା ପାଖକୁ ଆମର କାହାକୁ ନିରାଶା କରେ ନାହିଁ। ଖରା ଦିନ ଆଉ ବର୍ଷା ଦିନ ଆଉ ଝଡ଼ି ଦିନ ଆସୁ, ଆମେ ଘରେ ଘଣ୍ଟାଟି ବସେଇକି ଏକା ଛାଡୁ। କହୁନୁଲେ? ହଁ, ଚା ଟିକେ ଦେଲେ ହେଲେନି କି?
ହେଲା ଏ ଘଟଣା ଉଲାଲ ଖାଇବା ଜରି କଲେ।
ଆଁ?
ମୁଁ ଏତି ଯା ଦିନ ହେଲା ନାଟୁ ଆଇଲିନି ସିନା, ମୋର କିଛି ହଉନି ଲୋ।
ହଉନି କି? ତମର କିଛି ନଥିବ ତ ଘଇତାରେ ଗୋଟେ କାମ କର, ତମ ପାଖକୁ କେତେ ଦିନ ଛାଡୁନୁ, ତମ ପାଖକୁ କେତେ ଦିନ ଛାଡେ।
ଛାଲେ ମୁଁ ଆଉ ଏତା କରିପାରି
ହବ ଲୋ ହବ। ମହାପୁରୁର ଯଦି ତାହେଲେ
ହଁ, ମୋ ପାଖରେ ଗୁଆଟା ଅଛି, ଆନୁ ଦେବି, ବଡ ଗୁଆଟା ଅଛି।
ନାଇଁ ଗୋ, ତମ ପାଖରେ ଗୁଆ କୁଆଡେ ଆଇବ? ମହାପୁରର କାଳୀ ମହାପୁରର ଉଷା କରିବ, ମହାପୁରର ଗୁଆ ଖାଇବ।
ସେ ଗୁଆ କିଏ ଧରିଛି? ମୁଁ ଆଗେ ଧରିଛି ନା।
ଆଉ ଧରତ ତ ତମର ଗୁଆ ଅଛି, ଖାଇବୁ ଯେ ଖାଇବୁ ଯେ କାହା ଆଗରେ ଖାଇବୁ?
ହଇଲ ନାନୀ, ଆମ ଘର ଲୋକ ଦେଲେ କାହାକୁ ଓଷ କାଟିବ କିଲୋ? କେବେ ହେଲେ କାଟିବନି।
କେ ଘର ଉଷା କାଟିବନି?
ନାଇଁ ନାଇଁ, ପଦା ଓଷ ସିନା କାଟିବ, ଘର ଓଷ କାଟିବନି।
ମତେ ଭୋକ ଲାଗିଲାଣି, ଖାଇବାକୁ ବାହାରିଲି।
ଟିକେ ଗମାତ ହେଇଯିଆ।
ନାଇଁ ନାଇଁ, ସବୁଦିନ ଖାଇବେ ଖାଇବେ ହଉଛ।
ହଁ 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 ହଁ,
ତମେ ତ ଦଣ୍ଡକୁ ପଳେଇଲ, ଘରେ ରହୁନ। ଆମର ଆଗରୁ ଗମତା ଉଷା ଥିଲା ନା ନାଇଁ?
ନାଇଁ, ହଁ ଥିଲା।
ଘଇତାକୁ ମାଇପିନା ହଉନେ।
ହଉଛନ୍ତି।
ଯଦି କିଏ ଶୁଣିବ, କାହା ଦିହରେ ଯିବନି, ଏମାନେ ନ ଶୁଣନ୍ତୁ।
ହଁ ହଁ, ନ ଶୁଣ ତ
ଦେଖ, ହଁ
ହେଇଲା ରେ।
ନାଇଁ ନାଇଁ, ତୋର ସିନ୍ଦିଆ ବୁଦ୍ଧିଟା ଏ ମଦନା।
ଚଲା ଚଲା ଖୋଳ ତ କହିଛି ରେ, ମୁଁ ପେଲିଲି।
ପଡିଲା ଆଉ।
ଇଏ ମତେ ଏବେ ଯେତିକି ପାରୁଛି ପାଇଲୁ, ମୋ ମାକୁ କହି ରାତି ଆକୁ ସମାନ ପେଲି।
ହଁ, ପେଲେ ଆ ପେଲେ।
ହଇଲା ଏ ଘଟଣା ଉଲାଲ।
ନାଇଁ ନାଇଁ ଲୋ, ଏଇ ଖାଣ୍ଟି ଖାଇବି ଖାଇବି ହଉଛି ଯେ ଆଉ ଖାଇବ କେବେ ଖାଉନି।
ଖାଇବି ଖାଇବି ହେଲେ କାଳି ଖାଇଦେ, ପେଟ ଫୁଟିଯିବ।
ନାଇଁ ଲେ, ନାଇଁ ଲେ, ଖାଇବ ଯେ ଟିକେ ଗମାତା ଅଛି ହବନି କିଲୋ? ଗମାତା ଅଛି କିଛି ହବନି। ହେଇଠି ହେଇଠି।
ନାଇଁ ଲ, ଏ ଟୁଟା ସାହିରେ ସବୁ ମାଇନା ଯାକ ବଇଛନ୍ତି, ଲାଜ ଲାଗୁଛି ଲ।
ମାଇକି ନାଣ ବୋଲି ଲାଜ ଲାଗୁଛି କି ଲାଜ?
ହଁ ଲ,
ଆମେ କାହିଁ ଚାଲେ ତ ସିଆଡୁ ଟିକେ କୋ ମାଇକି ନାଣ ବଇଛନ୍ତି।
ନାଇଁ ଲ, ସମସ୍ତେ ଲାଜ ଲାଗୁଛି ଲ,
ମା କୋ ରାଣ୍ଡ କର କତ ଇଚ୍ଛାର ମାଇପ ତାଙ୍କ ଘଇତାଙ୍କ ସାଙ୍ଗରେ ସେ ଲାଗୁନି। ମୋ ଘଇତା ସାଙ୍ଗରେ ମୁଁ ଝଗଡ଼ା ଲାଗିଲେ ତାଙ୍କର କଣ ଯାଉଛି? ସେ ଆମ ଘରେ କଣ ପୋଷିବ?
ଲାଜ ଲାଗୁଛି ଲ।
ଲାଜ ଲାଗିଲେ ଗୋଟେ କାମ କରୁନ, ମୁହଁଟା ଘୋଡେଇ ଦିଅ, ଘୋଡେଇ ଦିଅ। ଆମେ ହେବା ଘଇତାକୁ ମାଇପ ହେଇଛେ, ଆମେ ଯୋଉଠି ନାହିଁ ସେଇଠି ହେବା। କୁକୁର ମାଙ୍କଡ ହଉଛନ୍ତି, ଆମେ ହେଲେ କଣ ହେଇଗଲା?
କଣ ଗମାତ କଣ କହୁଥିଲ ଗମାତ?
ଗମାତ ବେଲେ ହେଇଠି ହେଇନି କି ହବନି। ସହଜ କମଳା ନୂତୁରା ହେଇଛି, ଆଉ ମହାଜନ ନବନି।
ସହଜ କମଳା।
ବଡ କାନ ନା ସେଟା କଣ ଶୁଭୁନି।
ଗାଡ଼ିରେ ଆଇଲା ନୁଚା ହେଇଯାଇଛି।
ହେଇନି କି ହବନି, ସହଜ କମଳା ନୁତୁରା ହେଇନି, ମହାଜନ ଆଉ ଦବନି।
ହଁ, ମହାଜନ ଦବନି, ସହଜ କମଳା ନୁତାଇନି।
ହଁ, ନୁତୁରା ନୁତୁରା ସବୁ ଆଣ୍ଟ ହେଇକି ଅଛି, ନୁତୁରା ହେଲେ ଦିଆହବ।
ଓହୋ, ଢେଗ ମାରୁଛ କି ବେ?
ଏ ମା ଜାଣିପାରୁନ?
ଆ ଶଳା ଢେଗ ମାରୁଛ ଆଉ।
ସେଥିପାଇଁ କଥାରେ ଅଛି, କିଛି ଜାଣିନି ସେତା ପୁରେଇବୁ କୁଣ୍ଡି କୁଣ୍ଡି।
ତୋର ପଛ ଆଡୁ ମାରିଲେ ବାହାରିବ। ଓହୋ, ଢେଗ ମରାମରି, ଢେଗ ମରାମରି ହେବା ଇଲ ହେଇଯିବ ତ ଆଉ।
ଆସୁନା, କିଏ ମନା କରୁଛି? ଲାଗିଯିବା ତ, ମୁଁ ତ କହିଛି।
ହଉ, ଠିକ ଅଛି।
କାଢିବି କି?
ନାଇଁ ନାଇଁ, ହଁ, ଅଛି ଅଛି। ଆମେ ତିନି ଜଣ। ଏ ଆଲ, ଆରେ।
ଆଜ୍ଞା, ହଁ।
ପୁଡା ଉହାଁ ଆଇଲା ଲୋ ଗୋଟେ ପାଇଁ ପୁଡା।
ନାଇଁ, ଆମ ତିନି ଜଣକୁ ବଳକା।
ବୁଢା।
ଆଙ୍କେ ଦିନ ଗୋଟେ ମାନେ ସେ ଗୋଟେ ଆଇଲା ଆଉ ଯଦି ପଡିଥିବା ଆଉ ସରାସରି ଆଉ।
ତମେ କେତେ ଜଣ? ତମେ କେତେ ଜଣ? ନଅ ଜଣ।
ଆମେ ନଅ ଜଣ।
କେତେ ଜଣ?
ଆମେ ନଅ ଜଣ।
ମୋର କଣ ଉଲାର ଦହିଲ ତମେ?
ତମେ ତ ଆମ
କେତେ ଜଣ କି? ତମେ କେତେ ଜଣ?
ଆମେ ତିନି ଜଣ।
ତମେ କେତେ ଜଣ? ମୋର ଉପଡ଼େଇ ବାସ, ଉପଡ଼େଇ ବାସ ନା।
ହଉ, ଦେଖିବା କାହାର କଣ।
ଦେଖ ନା, ଦେଖ।
ହଁ, ତୋ ମୁହଁଟା ସତୀଟା ଲୋ, ତୋ ମୁହଁଟା ବଡ ସତୀଟା।
କଣଟା ଲାଗି ତା ମୁହଁଟା କଣ ହେଇଛି?
ସିଆଡୁ ରହ।
ମାରେ ଯେ ବଡ।
ଡୋଳା କାଢ ରାତି ବଜେଇକି ହାତରେ ଜାଲି ଜାଲି ବଜେଇକି।
ଡାଡି। ଡାଡି।
କଣ କହିଲୁ କହିଲୁ?
ଲେଡେ ଲେଡେ, ତୁ ବଡ କିଆ ଗୋଟିଏ ଢେଗକୁ 8 ଥର ପଚାରିଲୁ।
ମୁଁ ସେଥିପାଇଁ ପଚାରୁ।
ହେଇନି କି ହବନି, ସହଜ କମଳା ନୁତୁରା ହେଇନି, ଆଉ ଦବନି।
ଓହୋ, କୁଡି ବେଣ୍ଟ ଘର ନ ପଶୁଣୁ କେତେ ଆଣ୍ଟଲ ତୋର?
ହାଇଡି ଲେଡେ ଲେଡେ, ନହେଲେ ନିଶୁଣି ଉପରକୁ ଚଢେ।
ହଁ।
ନିଶୁଣି ଉପରକୁ ନ ଚଢି ପାରିଲେ ମୋ ଗୋଡ ତଳେ ଆସିକି ପଡେ।
ଗୋଟେ ଗୋଟେ ଦେ।
ରେ ଭାଇ, ଆ ପାଇଁ ପଦେ।
ହେଇଠି ହେଇଠି ଏତିକି ହାଲି ହେଇଗଲୁ ବଡରେ କି ଆଇଛୁ ଢେଗ ମାରି ଆମେ ଘଇତାକୁ ମାଇପ ଦିଅର ତ ଆଜି ନହେଲେ କାଲିକି। ଆଁ?
ଭାଇ କୁଆଡେ ଗଲେ ଦିଅର ଏଇ ସୁବିଧା ସହଯୋଗ କରିବେନି?
ଭାଇ ଥାଉ ତ ଉପରେ ପଡିକି ହଡସିଆ ହିଷ୍ଟ୍ରି।
କରିବ ଆଗା ନା।
ଏକ ନମ୍ବର ହିଷ୍ଟ୍ରିଆଟା ଭାଇ ଅଛି।
ମୋର ଆଗରୁ ଟିକେ ଲାଳ ଅଂଶ ଅଛି।